ମମିତା ମେହେର ମାମଲା ହାଇକୋର୍ଟରେ ଶୁଣାଣି ଚାଲିଥିବା ବେଳେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲାର ଶୁଣାଣି ଚାଲିଛି ଏବଂ ଏହାର ଭିତରେ ବଡ଼ ସୂଚନା ଯାହାକି ରହୁଛି, ରିପୋର୍ଟ ଦାଖଲ ପରେ ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ରିପୋର୍ଟ ଦାଖଲ ପରେ 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ରିପୋର୍ଟ ଦାଖଲ ପରେ ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ନିରପେକ୍ଷ ତଦନ୍ତ ଦାବିରେ ହାଇକୋର୍ଟ ଯାଇଛନ୍ତି ମମିତାଙ୍କର ପରିବାର। ରିପୋର୍ଟ ଦାଖଲ ପରେ ଆଗାମୀ ଶୁଣାଣି 3 ତାରିଖରେ କରାଯିବ। ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲାର ଶୁଣାଣି ଚାଲିଥିଲା ଏବଂ ଏହାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ରିପୋର୍ଟ ଦାଖଲ କରାଯିବା ପରେ ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ମମିତା ମେହେର ପରିବାର ପକ୍ଷରୁ ହୋଇଥିବା ମାମଲାର ଶୁଣାଣିରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ରିପୋର୍ଟ ଦାଖଲ କରାଯିବା ପରେ 3 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ମମିତାଙ୍କର ବାପା ସୁଚନ୍ଦ୍ର ମେହେର, ଭାଇ ବଣ୍ଟି ମେହେର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମମିତାଙ୍କର ବାପା ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ପାଇଁ ଆବେଦନ କରିବା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ମାମଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଜି ହାଇକୋର୍ଟରେ ଯେଉଁ ଶୁଣାଣି କରାଯାଇଛି, ତାହା ହେଉଛି କି ରିପୋର୍ଟ ଦାଖଲ ପରେ ଆସନ୍ତା 3ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ନିରପେକ୍ଷ ତଦନ୍ତ ଦାବିରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କର ପରିବାର। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି କି ରିପୋର୍ଟ ଦାଖଲ କରାଯିବା ପରେ ପରବର୍ତ୍ତୀ ଶୁଣାଣି 3 ତାରିଖରେ କରାଯିବ। ସୌମ୍ୟରଞ୍ଜନ।
ସୌମ୍ୟା, ଆଜି ଘଟଣା ସମ୍ପର୍କିତ ସକାଳେ ଆମେ ଏଇ କଥା ଆଲୋଚନା କରୁଛେ କି ଯେହେତୁ ମମିତାଙ୍କ ପରିବାର ହାଇକୋର୍ଟକୁ ଆସିଛନ୍ତି, ତେଣୁ ହାଇକୋର୍ଟ ଏ ମାମଲାର ବିଚାର କିଭଳି କରିବେ। ତେବେ ଯେମିତିକି ମୁଁ କହୁଥିଲି, ଏ ଘଟଣା ସହିତ ପୋଲିସ ଡିଜି କୁହନ୍ତୁ, ରାଜ୍ୟ ଗୃହ ସଚିବ କୁହନ୍ତୁ, ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ତେଣୁ ଯେହେତୁ ଏତେ ବଡ଼ ହତ୍ୟା ଘଟଣାର ପୋଲିସ ତଦନ୍ତ କରୁଛି, ବର୍ତ୍ତମାନ ତଦନ୍ତ ଜାରି ଅଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି, ସହଯୋଗୀ ଗିରଫ କରିସାରିଛି। ତେଣୁ ଆଜି କୋର୍ଟ ଏହି ପୁରା ମାମଲାକୁ ଦେଖିବା ପରେ, ପିଟିସନଟି ସମ୍ପୂର୍ଣ୍ଣ ଭାବେ ପଢ଼ିବା ପରେ ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ କ'ଣ କରିଛି ତାର ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ତେଣୁ ବର୍ତ୍ତମାନ ଆଶା କରିବା କି ରାଜ୍ୟ ପୋଲିସ ପାଇଁ ଗୋଟିଏ ଦାୟିତ୍ୱ ପଡ଼ିଲା କି ମାନ୍ୟବର କୋର୍ଟ ବର୍ତ୍ତମାନ ଏଇ ଯେଉଁ ମମିତା ହତ୍ୟା ଘଟଣାର ତଦନ୍ତ ପୋଲିସ କିଭଳି କରିଛି, କେଉଁ ଢଙ୍ଗରେ କରିଛି, ତାର ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟ ମାଗିଛନ୍ତି। ଏବଂ ଯେତେବେଳେ ପୋଲିସ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବ, ତାପରେ ଏହି ମାମଲାର ପୁଣି ପରବର୍ତ୍ତୀ ଶୁଣାଣି ଆସନ୍ତା 3 ତାରିଖ ରହିଛି। ତେଣୁ ବର୍ତ୍ତମାନ 3 ତାରିଖ ଭିତରେ ପୋଲିସ ତଦନ୍ତ ରିପୋର୍ଟ ଦାଖଲ କରିବ, ଯେଉଁମାନଙ୍କୁ ଗିରଫ କରିଛି ତାଙ୍କ ବିରୁଦ୍ଧରେ କ'ଣ ପ୍ରମାଣ ରହିଛି, ଏ ହତ୍ୟା ଘଟଣା ତଦନ୍ତ କେଉଁ ଦିଗରୁ କରିଥିଲା, କ'ଣ କ'ଣ କ୍ଲୁ ମିଳିଛି, ଘଟଣା ସହିତ ଜଡ଼ିତ ଥିବା ଅନ୍ୟ କୌଣସି ବ୍ୟକ୍ତିକୁ ପୋଲିସ ଏବେ ବି ଖୋଜୁଛି କି ନାହିଁ ଏବଂ ଯେଉଁମାନଙ୍କୁ ଗିରଫ କରିଛି ସେମାନଙ୍କର ଏହି ଘଟଣା ସହିତ କିଭଳି ଲିଙ୍କ ରହିଛି, ଏସବୁ ବିଷୟ ଦର୍ଶାଇବା ପରେ ପୋଲିସ ରିପୋର୍ଟର ଅର୍ଥାତ୍ ଷ୍ଟାଟସ୍ ରିପୋର୍ଟ ଦେଖିବା ପରେ ହିଁ ମାନ୍ୟବର ହାଇକୋର୍ଟ ସନ୍ତୁଷ୍ଟି ପ୍ରକାଶ କରିପାରନ୍ତି ଯେ ନାଇଁ, ପୋଲିସ ଏହି ଘଟଣାରେ ଯେଉଁଭଳି ଢଙ୍ଗରେ ତଦନ୍ତ କରିବା କଥା ସେଇଭଳି ଢଙ୍ଗରେ ତଦନ୍ତ କରିଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଯେହେତୁ ତଦନ୍ତ ରିପୋର୍ଟ ଯଦି ପୋଲିସ ଷ୍ଟାଟସ୍ ରିପୋର୍ଟ ଦାଖଲ କରେ ଏବଂ ସେତେବେଳେ ମାନ୍ୟବର ହାଇକୋର୍ଟକୁ ଯଦି ଏହି ତଦନ୍ତ ରିପୋର୍ଟରେ ସନ୍ତୁଷ୍ଟି ପ୍ରକାଶ ନ ହୁଏ, ତେବେ ମାନ୍ୟବର ହାଇକୋର୍ଟ ମଧ୍ୟ ଷ୍ଟାଟସ୍ ରିପୋର୍ଟ ପାଇବା ପରେ ଆସନ୍ତା 3 ତାରିଖ ଯେଉଁ ପରବର୍ତ୍ତୀ ଶୁଣାଣି ରହିଛି, ସେଥିରେ ପୋଲିସକୁ ନିର୍ଦ୍ଦେଶ ଦେଇପାରନ୍ତି କି ତଦନ୍ତ ଯେଉଁ ଢଙ୍ଗରେ ହେବା କଥା ସେଇ ଢଙ୍ଗରେ ହୋଇନାହିଁ ଏବଂ ତଦନ୍ତରେ କେଉଁଠି ଶିଥିଳତା କରାଯାଇଛି କିମ୍ବା ତଦନ୍ତରେ କେଉଁଠି ଅବହେଳା କରାଯାଇଛି ତାକୁ ମଧ୍ୟ ମାନ୍ୟବର କୋର୍ଟ ଦର୍ଶାଇ ପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଯେଉଁ ତଦନ୍ତ ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ଦେବ ଏବଂ ମାନ୍ୟବର କୋର୍ଟ ଯେତେବେଳେ ପୋଲିସର ତଦନ୍ତ ଷ୍ଟାଟସ୍ ରିପୋର୍ଟ ତର୍ଜମା କରିବେ, ତାପରେ ମାନ୍ୟବର କୋର୍ଟ ଯାହା କହିବେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତଙ୍କ ନଜର ତା ଉପରେ ରହିବ। ହେଲେ ଏହାରି ଭିତରେ ଯେଉଁଠି ମୁଁ ପୂର୍ବରୁ କହୁଥିଲି କି ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, ଏସବୁକୁ ମଧ୍ୟ ଯେହେତୁ ଆବେଦନକାରୀ କହିଥିଲେ, ଅର୍ଥାତ୍ ମମିତା ମେହେରଙ୍କ ପିତା, ତେଣୁ ପୋଲିସ ଏସବୁକୁ ଶୁଣିଛି। ହେଲେ ଯେ ପର୍ଯ୍ୟନ୍ତ ଯେଉଁ ଘଟଣା ଘଟିସାରିଛି, ଯେଉଁ ହତ୍ୟା ଘଟଣା ପୋଲିସ ତଦନ୍ତ କରୁଛି, ସେହି ଘଟଣା କିଛି ଅଭିଯୁକ୍ତଙ୍କୁ ଗିରଫ କରିଛି, ଜଣେ ସହଯୋଗୀ ମଧ୍ୟ ଗିରଫ କରିଛି ଏବଂ ଆଉ କିଛି ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ଏଭଳି ଏକ ସ୍ଥିତିରେ ପୋଲିସ ଯେହେତୁ ଘଟଣା ତଦନ୍ତ କରୁଛି, ତେଣୁ ପୋଲିସଠୁ ପ୍ରଥମେ ଷ୍ଟାଟସ୍ ରିପୋର୍ଟ ମାଗି ପୋଲିସ କେଉଁ ଢଙ୍ଗରେ ତଦନ୍ତ କରିଛି, କିଭଳି ତଦନ୍ତ କରିଛି ଏବଂ ତଦନ୍ତ ଠିକ୍ ଭାବେ ହୋଇଛି କି ନାହିଁ, ଏସବୁକୁ ମାନ୍ୟବର ହାଇକୋର୍ଟ ଯାଞ୍ଚ କରିବେ। ଏବଂ ମାନ୍ୟବର ହାଇକୋର୍ଟ ସେଇଆ ହିଁ କରିଛନ୍ତି, ଯେଉଁ କଥା ଆମେ କହୁଥିଲୁ କି ଯେହେତୁ ଏଥିରେ ରାଜ୍ୟ ପୋଲିସ, ପୋଲିସ ଡିଜି ଏବଂ ସିନ୍ଧିକେଲା ଥାନା ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଥିଲା, ତେଣୁ ଆଶା କରାଯାଇପାରେ କି ପୋଲିସ ଏହି ପ୍ରତିପକ୍ଷମାନଙ୍କ ମଧ୍ୟରୁ ଏଇମାନଙ୍କୁ, ଯେଉଁମାନଙ୍କ ନାଁ ମୁଁ କହିଲି, ସେମାନଙ୍କୁ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିପାରନ୍ତି। ତେଣୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ଯେଉଁ ତଦନ୍ତ କରୁଛି, ସେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାନ୍ୟବର କୋର୍ଟଙ୍କ ପାଖରେ ଦାଖଲ କରିବା ପରେ ତାପରେ ଯାଇ କୁହାଯାଇପାରିବ କି ଏ ତଦନ୍ତରେ କୋଉଠି କିଛି ବ୍ୟତିକ୍ରମ ଥିଲା କି ନାହିଁ, ଯାହାକୁ ନେଇ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେବ ସେତେବେଳେ ମାନ୍ୟବର କୋର୍ଟ ଏହି ଷ୍ଟାଟସ୍ ରିପୋର୍ଟ ପରେ ପୁଣି ତାଙ୍କର ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଦେଉଛନ୍ତି, ଅର୍ଥାତ୍ ଆସନ୍ତା 3 ତାରିଖ, ତେଣୁ ତା ଉପରେ ନଜର ରହିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ଡିସେମ୍ବର 3 ସୁଦ୍ଧା, ଅର୍ଥାତ୍ ପୋଲିସକୁ ଯେଉଁ ସମୟସୀମା ମିଳିଲା, ସେ ସମୟସୀମା ଭିତରେ ପୋଲିସ ଷ୍ଟାଟସ୍ ରିପୋର୍ଟ ଦାଖଲ କରିପାରୁଛି କି ନାହିଁ ଏବଂ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ସହିତ ଯାହାକୁ ଗିରଫ କରିଛି ତାଙ୍କ ବିରୁଦ୍ଧରେ ପୋଲିସ କ'ଣ ପ୍ରମାଣ ପାଇଛି ଏବଂ ଏ ଘଟଣାରେ ଅନ୍ୟ କିଛି ପ୍ରମାଣ ମିଳିବା କିମ୍ବା ଅନ୍ୟ କୌଣସି ଅଭିଯୁକ୍ତକୁ ପୋଲିସ ଏଯାଏଁ ଧରିପାରିନି କି, ଏସବୁ ବିଷୟ ପୋଲିସ ଷ୍ଟାଟସ୍ ରିପୋର୍ଟ ଉଲ୍ଲେଖ କରିବ।
ଆଉ ସେତେବେଳେ ହିଁ ଜଣାପଡ଼ିବ କି ବାସ୍ତବିକ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପୋଲିସର ତଦନ୍ତର ଦିଗ କେମିତି ଥିଲା, ଅଭିଯୁକ୍ତକୁ ଠିକ୍ ସମୟରେ ଧରିପାରିଛି କି ନାହିଁ, ଅଭିଯୁକ୍ତକୁ ଧରିବାରେ କୌଣସି ତଦନ୍ତର ଅବହେଳା ହେଇଛି କି ନାହିଁ, ଏସବୁ ବିଷୟ ପୋଲିସ ଉଲ୍ଲେଖ କରିବ ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ କି ଯେଉଁ କଥା ଯେଉଁ ଆଲୋଚନା ହେଉଛି କି ତଦନ୍ତର ଅବହେଳା ହେଇଛି, ତଦନ୍ତର ଶିଥିଳତା ହେଇଛି,